ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ କଚୋଡ଼ି, କିନ୍ତୁ ଏହାକୁ ଆମେ ମାତ୍ର 5 ମିନିଟରେ ନା ଅଟା ଚକଟିବା ନା ବେଲିବା, ବିନା ଚକଟା, ବିନା ବେଲାରେ, ବିନା ମଇଦାରେ ଆମେ ଏ ହେଲ୍ଦି ଆଳୁ ଚକଡ଼ିକୁ ପ୍ରସ୍ତୁତ କରିବା, ଯାହା ବନେଇବା ତ ସହଜ, ଖାଇବାକୁ ଟେଷ୍ଟି ଆଉ ବହୁତ ସହଜ ଉପାୟରେ ମଧ୍ୟ ଏହା ପ୍ରସ୍ତୁତ ହେଇଯିବ। ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ କେଉଁ ପ୍ରୋସେସ୍ରେ ଆମେ ଏହାକୁ ପ୍ରସ୍ତୁତ କରିଛେ। ନିଶ୍ଚିତ ଭାବରେ ୟାକୁ ଥରେ ଟ୍ରାଏ କରନ୍ତୁ। ଜଳଖିଆ ପାଇଁ ହୁଅନ୍ତୁ ବା ସନ୍ଧ୍ୟାବେଳେ ହେଉ ବା ଟିଫିନରେ ହେଉ, ପିଲାଙ୍କର ଟିଫିନରେ ହେଉ, ଯେଉଁଥିରେ ବି ଆପଣ ଏହାକୁ ପ୍ରସ୍ତୁତ କରିବେ, ବହୁତ ଟେଷ୍ଟି ରହିବ। ଆଜିର ଏଇ 5 ମିନିଟ୍ର କଚୋଡ଼ି ବନେଇବା ପାଇଁ ଆଳୁ କଚୋଡ଼ି, ପ୍ରଥମେ ଗୋଟେ କଡ଼େଇ ଆମେ ତତେଇ ନେଇକି ତେଲ ଗୋଟେ ଚାମଚ ପକାଇ ନେଇଛେ। ଏଥିରେ ହାଫ୍ ଚାମଚ ଜୁଆଣିକୁ ଆମେ ମାନେ ହାତରେ ଦଳିକିରି ପକାଇ ନେଲେ। ତା ସାଙ୍ଗରେ ଆମେ ଆଡ଼୍ କଲେ ଏଠି କଞ୍ଚା ଲଙ୍କା, ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କା ଗୋଟେ, ଆଉ ଏଠି ଅଦା ଟିକେ, ତାକୁ ଟିକେ ନାକୁ ଆମେ ଚଲେଇ ନେବା। ଟିକେ ଅଦାର ବାସ୍ନାଟା ଗଲା ପର୍ଯ୍ୟନ୍ତ ଆମେ ତାକୁ ଚଲେଇ ନେବା। ଏବେ ଦେଖନ୍ତୁ, ଫ୍ରେଶଲି କୁଟା ହେଇଥିବା ଧନିଆ ଟିକେ ନାକୁ ଗ୍ରାଇଣ୍ଡ କରିକି ନେଇଛେ, ତାକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେଲେ। ତାକୁ ବି ଟିକେ ନାକୁ ଭାଜି ନେବା ଆମେ। ଏବେ ଦେଖନ୍ତୁ, ଆ ସାଙ୍ଗରେ ଆମେ ଧନିଆ ପତ୍ର ଟିକେ ନାକୁ ପକାଇ ନେଇଛେ, ତାକୁ ମଧ୍ୟ ଭାଜି ନେବା। ଆଉ ତା ସାଙ୍ଗରେ ଆମେ ମିଶାଇ ନେବା ଟିକେ ଗରମ ମସଲା। ଗରମ ମସଲା ମଧ୍ୟ ପକାଇଲେ, ତାକୁ ମଧ୍ୟ ଟିକେ ଭାଜି ନେବା। ସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଦୁଇଟା ଆଳୁକୁ, ସିଝା ଆଳୁକୁ ଆମେ ଭଲ ଭାବରେ ତାକୁ କଦୁ ମାନେ ଇଏ କରିନେଇଛେ, ଗ୍ରେଟ୍ କରିନେଇଛେ। ଆପଣ ତାକୁ ଚକଟି ବି ପାରନ୍ତି, ଭଲ ଭାବରେ କିନ୍ତୁ ଚକଟି ନେବେ। ବାସ୍, ତାକୁ ଆ ସାଙ୍ଗରେ ମିଶାଇ ନେବା ଭଲକିରି। ଟିକେ ନାକୁ ଆଳୁକୁ ଆ ସାଙ୍ଗେ ଭାଜି ନେବା। ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିନେବା ଆ ସାଙ୍ଗରେ। ଠିକ୍ ଆପଣଙ୍କର ଯେଉଁ ଅନୁସାରେ ଆପଣ ରାଗ ଖାଇବେ, ସେ ଅନୁସାରେ ଲଙ୍କାଗୁଣ୍ଡକୁ ମଧ୍ୟ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଆଳୁ ଆମର ଟିକେ ଭାଜି ହେଇଗଲା। ଏବେ ଏଥିରେ ଆମେ ଅଧ କପ୍ ପାଣି ପକାଉଛେ। ଏବେ ଆଳୁକୁ ଭଲ ଭାବରେ ପାଣି ସାଙ୍ଗରେ ମିଶାଇ ନେବା। ଆମେ ଏଥିରେ ଆଡ଼୍ କରିଦେଉଛେ ସ୍ୱାଦ ମୁତାବକ ଲୁଣ। ତାକୁ ମଧ୍ୟ ଭଲ ଭାବରେ ଆମେ ସବୁ ମିଶାଇ ନେବା। ବାସ୍, ଆମର ଫୁଟିଗଲାଣି। ଏବେ ଦେଖନ୍ତୁ, ଏଥିରେ ଆମେ ଅଧ କପ୍ ପାଣି ପକାଇଥିଲେ, ଏଠି ଆମେ ଦେଉଛେ ଅବିକା ଗୋଟେ କପ୍ ଆମେ ଅଟା ଦେଉଛେ। ଅଟାକୁ ଆମେ ଆ ସାଙ୍ଗରେ ପକାଇ ନେବା। ଭଲ ଭାବରେ ଆମେ ଆ ସାଙ୍ଗରେ ଗୋଳେଇ ନେବା। ଅଟାକୁ ଭଲ ଭାବରେ ସିମ୍ ଆଞ୍ଚ ରଖିକି ଗୋଳେଇ ନେବା। ଦେଖନ୍ତୁ, ଅଟାକୁ ଆମେ ସିମ୍ ଆଞ୍ଚରେ ଆଳୁ ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଫଟାଫଟ ପ୍ରସ୍ତୁତ ହେବ, ମାତ୍ର 5 ମିନିଟ୍, ଏତେ ଟେଷ୍ଟି ରହିବ। ଆପଣ କଲା ପରେ ହିଁ ଦେଖିବେ ଏହାର ଟେଷ୍ଟ କେତେ ଅଧିକା ରହୁଛି। ଆଉ ବନେଇବା ତ ବହୁତ ସହଜ, କରିବା ବି ବହୁତ ମାନେ ଅତି ଘରେ ଥିବା ସାମଗ୍ରୀରେ ପ୍ରସ୍ତୁତ ହେଇଯିବ, ଫଟାଫଟ ବନିବ, ଟେଷ୍ଟ ଏତେ ବଢ଼ିଆ ରହିବ। ଆପଣ ଗୋଟେ ଥରକୁ ଯଦି ପ୍ରସ୍ତୁତ କରିବେ, ବାରମ୍ବାର ବନେଇବେ, କାହିଁକିନା ଆପଣ ମାର୍କେଟରୁ ଯେଉଁ କଚୋଡ଼ି ଆଣୁଛନ୍ତି, ତାଠୁ ବି ଏଇଟା ବହୁତ ଟେଷ୍ଟି ରହିବ, ବହୁତ ସହଜ ଉପାୟରେ। ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ବାସ୍, ଇଏ ଆମର ହେଇଗଲାଣି। ଆକୁ ଥଣ୍ଡା ହେବା ପାଇଁ ଦେବା। କିଛି ନା ଅଟା ଚକଟିବାର ଅଛି ନା ବେଲିବାର ଅଛି, କିଛି ନାହିଁ, ଫଟାଫଟ ପ୍ରସ୍ତୁତ ହେବ, ଏକଦମ ଟେଷ୍ଟି ବି ଆଉ ବହୁତ ସହଜ ଉପାୟରେ ପ୍ରସ୍ତୁତ ହୋଇପାରୁଥିବା ଏଇ ଆଳୁର କଚୋଡ଼ି। ଏଇ ଉପାୟରେ ନିଶ୍ଚିତ ଭାବରେ ଗୋଟେ ଥର ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ଚକଟି ନେଲେଣି, ମାନେ ଏଥିରେ ଆମେ ତାକୁ ମିଶାଇ ନେଲେ ଭଲକରି ଟିକେ ଥଣ୍ଡା ହେଇଯାଏ। ଆମର ହେଇଗଲା। ଟିକେ ଥଣ୍ଡା ହେଇଗଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଆମର ଅଟା ଆଉ ଆଳୁର ଯେଉଁ ଆମେ କରିଥିଲେ ଚକଟାଟା, ସେଇଟା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଆମର ଗଢ଼ି ନେବା କଚୋଡ଼ିକୁ, ଗଢ଼ିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ହାତରେ ତାକୁ ଟିକେ ଚିକଣ କରିନେଲେ, ବାସ୍, ଛୋଟ ଛୋଟ ଗୋଲ କରିକି ଆମେ ୟାକୁ ଗଢ଼ିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ହାତରେ ଏଭଳି ଛୋଟ ଛୋଟ ଆମେ ଟିକେ ତେଲ ଲଗାଇ ନେବା। ବାସ୍, ହାତରେ ଦେଖନ୍ତୁ, ଏଭଳି ଭାବରେ ଆମେ ଛୋଟ ଛୋଟ ଗୁଳା କରିକି, ଦେଖନ୍ତୁ, ଏଭଳି ଭାବରେ ଆମର ଗଢ଼ି ନେବା କଚୋଡ଼ି ଗୁଡ଼ିକ। ଏକଦମ ସହଜରେ ଆମର ପ୍ରସ୍ତୁତ ହେବ। ବେଶୀ ମୋଟା କି ବେଶୀ ପତଳା କରିବାନି, ବାସ୍ କଚୋଡ଼ି ସେପ୍ରେ ଆମେ ୟାକୁ କରିନେବା। ସବୁ ସାଙ୍ଗେ ସାଙ୍ଗେ, ଯେହେତୁ ଆମର ଅଟା ପୁରା ବଢ଼ିଆ ଭାବରେ ଜନ୍ତି ହେଇଯାଇଛି, ଅଟା ଆଉ ଆଳୁକୁ ଆମେ କରିନେଇଛେ, ତେଣୁ ଛୋଟ ଛୋଟ ଗୁଳା କରିକି ଆମେ ୟାକୁ କଚୋଡ଼ିକୁ କରିନେବା। ଏକଦମ ସହଜରେ ସହଜରେ, ଏକଦମ ସୁବିଧାରେ ଫଟାଫଟ ଏଗୁଡ଼ାକ ପ୍ରସ୍ତୁତ ହେଇଯିବ। ଆଉ ଏତେ ଟେଷ୍ଟି ରହିବ, କେତେ କ୍ରିସ୍ପି ରହିବ, କଲା ପରେ ଆପଣ ଦେଖିବେ। ଏଇ ସାଇଜ୍ରେ ଏଭଳି ଫଟାଫଟ ଆପଣ ଗଢ଼ି ନେବେ। ଯେଉଁ ସାଇଜ୍ର କରିବେ, ହାତ ଗୋଟେ ଥର ହାତରେ ତେଲ ଲଗେଇଦେଲେ ଇଏ ପୁରାପୁରି ସବୁତକ ଗଢ଼ି ନେଇଯିବେ। ଏଭଳି ଭାବରେ ସବୁଗୁଡ଼ିକ ଆମେ ଗଢ଼ି ନେବା। ଯେଉଁଥିରେ ଛାଣିବା, ପ୍ୟାନ୍ରେ ଆମେ ତେଲ ପକାଇ ନେଲେ। ତେଲ ପୁରାପୁରି ଗରମ ହେଇଗଲାଣି। ଏବେ ଆମେ ଯେଉଁ ଗଢ଼ି ରଖିଛେ ଆମର କଚୋଡ଼ି ଗୁଡ଼ିକ, ତାକୁ ଆମେ ଦେଇନେବା। ଗୋଟେ ଥରରେ ଯେଉଁଥିରେ ଆପଣ ଛାଣିବେ, ଗୋଟେ ଥରରେ ଯେତିକିଟି ଜାଗା ହେବ ସେତିକିଟି ଆପଣ ଦେବେ। ଠିକ୍ ଅଛି। ଆଉ ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ ପୁରାପୁରି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବା। ଚଉଡ଼ା ବାଲା ପକାଇ ଦେଇଛି ଏକାଥରେ, ବାସ୍ ଏତିକି ଦେଇଦେଲେ। ଦେଇଦେଇକି ଆକୁ ମିଡ଼ିୟମ୍ ଆଞ୍ଚକୁ, ମିଡ଼ିୟମ୍ ତେଲ ପୁରାପୁରି ତାତିବ, କିନ୍ତୁ ତାପରେ ଆଞ୍ଚକୁ ମିଡ଼ିୟମ୍ କରିନେବେ, ନହେଲେ ପୋଡ଼ିଯିବ ଆଉ ଭିତର କଞ୍ଚା ରହିବ। ଠିକ୍ ଅଛି। ଆକୁ ହେବା ପାଇଁ ଦେବା। ପୁରା ଏପଟ ସେପଟ କରିକି ଆମେ ଛାଣିବା। ଦେଖନ୍ତୁ, ତାକୁ ପୁରାପୁରି ଆମେ ହେବା ପାଇଁ ଦେବା। ଦେଖନ୍ତୁ, ଆମର କଚୋଡ଼ି କେମିତି ପୁରାପୁରି ଫୁଲି ଫୁଲି ଆସିଲାଣି, ଦେଖୁଛନ୍ତି? ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ, କିନ୍ତୁ ବହୁତ ସହଜରେ ଏତେ ଟେଷ୍ଟି ରହିବ, କିନ୍ତୁ ପୁରା ଇଜି ପ୍ରୋସେସ୍। କେତେ ଜଲ୍ଦି ଆଉ କେତେ ସହଜରେ ଆମେ ଏହାକୁ ପ୍ରସ୍ତୁତ କରୁଛେ, ସେଇଟା ହେଉଛି ମେନ୍। କିନ୍ତୁ ଟେଷ୍ଟ ଆପଣ ଦେଖିବେ, ଏତେ କ୍ରିସ୍ପି ରହିବ। ଦେଖନ୍ତୁ, ୟାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଏଭଳି ଏପଟ ସେପଟ କରିକିରି, ଦେଖନ୍ତୁ କେତେ ସୁନ୍ଦର କଲର୍ ତାର ହେଲାଣି। ପୁରାପୁରି ହେବାକୁ ଦେବା, ପୁରା କ୍ରଞ୍ଚି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର କଚୋଡ଼ିର ରଙ୍ଗ କେତେ ସୁନ୍ଦର ହେଲାଣି ଆଉ କେମିତି ବିନା ଚକଟା ବିନା ବେଲାରେ କେତେ ଇଜିଲି ଆମେ, ଦେଖନ୍ତୁ କେତେ କଚୋଡ଼ି ଦେଖିକିରି ହିଁ ଆପଣ ଦେଖନ୍ତୁ କେତେ ବଡ଼ ବଡ଼ ହେଇକିରି ଫୁଲିଗଲାଣି ଆମର। ବହୁତ ସୁନ୍ଦର। ଆପଣଙ୍କର ଯଦି ଯେଉଁ ଭାଗ ମାପରେ ଆମେ ପ୍ରସ୍ତୁତ କଲେ, ସେଇ ଭାଗ ମାପରେ ଆପଣ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର କଚୋଡ଼ି ପ୍ରସ୍ତୁତ। ବିନା ପିଆଜ ରସୁଣ, ବିନା କୌଣସି ଝାମେଲା, ଚକଟା ଚକଟି କିଛି ନାହିଁ, ଇଜି ୱେରେ ତାକୁ ଆମେ ପ୍ରସ୍ତୁତ କରିନେଉଛୁ। କେମିତି ଫୁଲି ଦେଖନ୍ତୁ, ଆମର କଚୋଡ଼ି ପୁରାପୁରି କଲର୍ ତାର ହେଇଗଲାଣି, ପୁରା ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ କଚୋଡ଼ି ଗୁଡ଼ାକ କ୍ରିସ୍ପି ବି ପୁରାପୁରି ହେଇଯାଇଛି। ଆମେ ଏବେ କଚୋଡ଼ି କାଢ଼ି ନେବା। ଦେଖନ୍ତୁ କେତେ କ୍ରିସ୍ପି, କେତେ କ୍ରଞ୍ଚି ଆମର କଚୋଡ଼ି ହେଇଛି। ଦେଖିକି ହିଁ ଆପଣ ଅନୁମାନ କରିଥିବେ କେତେ ଆର କ୍ରଞ୍ଚିନେସ୍କୁ। କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ନେକ୍ସଟ ଭାରି ପକାଇବା। ଦେଖନ୍ତୁ, ନେକ୍ସଟ ଭାରିକୁ ବି ମଧ୍ୟ ଆମେ ଏଭଳି ଭାବରେ ପ୍ରସ୍ତୁତ କରି ରଖିଛେ, ପକାଇ ନେବା। କଡ଼େଇରେ ଯେତିକି ଜାଗା ହେବ ସେତିକିଟି ଆମେ ପକାଇବା। ଦେଖନ୍ତୁ, କଚୋଡ଼ି ଆମର କିଭଳି ଫୁଲିକିରି ଉପରକୁ ପଳେଇ ଆସୁଛି। ଦେଖୁଛନ୍ତି? ଏଭଳି ଭାବରେ ଆମର ବଢ଼ିଆ କି ପ୍ରସ୍ତୁତ ଇଏ ହେଇଥିବ ଆମର। ଏଇଭଳି ଭାବରେ ଫୁଲା ଫୁଲା କଚୋଡ଼ି ଆମର ପ୍ରସ୍ତୁତ ହେଇଯିବ। ଆଞ୍ଚ ମିଡ଼ିୟମ୍ ଆଞ୍ଚରେ ଆମେ ଏହାକୁ ଛାଣିବା। ଆଞ୍ଚକୁ ସ୍ଲୋ କରିବାନି, ମିଡ଼ିୟମ୍ ଆଞ୍ଚରେ ଆମେ ଏହାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲା ଫୁଲା କଚୋଡ଼ି ପ୍ରସ୍ତୁତ ହେଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏ ବାହାରିବେ ଆମର କେତେ ସୁନ୍ଦର, କେତେ କ୍ରିସ୍ପି ହେଇଛି, ଆପଣ ପାଖକୁ ଦେଖିକି ହିଁ ଜାଣିପାରୁଥିବେ। ବାସ୍, ଏବେ ନେକ୍ସଟ ଭାରି ଆମେ ପକାଇବା। ଦେଖନ୍ତୁ, ଆମର ପୁରାପୁରି ଆଳୁର କଚୋଡ଼ି ଏକଦମ ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ଭାବରେ ହେଇଛି, ଆପଣ ଦେଖିକି କେତେ ଫୁଲା ଫୁଲା ହେଇକିରି କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି। ସବୁ ଗୁଡ଼ାକ କେତେ ବଢ଼ିଆ ହେଇକି ଆମର ଫୁଲିଛି। ଦେଖନ୍ତୁ, ଆମର ପୁରା ଫୁଲା ଫୁଲା କଚୋଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ ଭାଙ୍ଗିକି ବି ଦେଖାଉଛି କେତେ କ୍ରଞ୍ଚି ଆଉ କେତେ କ୍ରିସ୍ପି। ଦେଖନ୍ତୁ, ଗୋଟେ କଚୋଡ଼ିକୁ ମୁଁ ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି, କେତେ କ୍ରଞ୍ଚି। ଶବ୍ଦରୁ ହିଁ ବହୁତ ବଢ଼ିଆ ଭାବରେ ଆମର ଏ ଏତେ କ୍ରଞ୍ଚି ହେଇଛି, କେତେ କ୍ରଞ୍ଚି ହେଇଛି। ଯେଉଁଟାକୁ ବି ଦେଖନ୍ତୁ କେତେ ଫୁଲା ଫୁଲା। ନିଶ୍ଚିତ ଭାବରେ ଏଇ ଉପାୟରେ ଥରେ ବନାନ୍ତୁ ଏଇ ପ୍ରୋସେସ୍ରେ, ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆପଣଙ୍କର ପ୍ରସ୍ତୁତ ହେଉଛି ଏ ଆଳୁର ଅଟାର କଚୋଡ଼ି।
ଦେଖିଲେ ତ କେତେ ସହଜରେ ସୁବିଧାରେ ଆମେ ଏହି ଆଳୁ କଚୋଡ଼ିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।